ଚୌଦ୍ୱାର ବ୍ଲକ କନେପୁର ପଞ୍ଚାୟତ ଜଗତପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଓ ଭଗତପୁର ୩ ଅଙ୍ଗନବାଡ଼ି କେନ୍ଦ୍ରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସନ୍ତୋଷ ଜେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବର ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର ଓ ପ୍ରାକ୍ତନ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମବାୟ ସମିତି ସଭାପତି ଚଣ୍ଡୀ ପ୍ରସାଦ ମହାନ୍ତି, ସରପଞ୍ଚ ଭରତ ବେହେରା ଓ ବିଜେଡି ସଂଗଠକ ଧୀରେନ୍ଦ୍ର ଜେଠୀ, ୱାର୍ଡ ସଭ୍ୟ ଆସମା ଖାତୁନ ଓ ମୌଲାନା ଲିକାୟତ ଅଲି, ଅବସରପ୍ରାପ୍ତ ଖେଳ ଶିକ୍ଷକ ରିଆଜୁଦ୍ଦିନ ଶାହ, କଂଗ୍ରେସ ନେତା ଶେଖ ହାମିଦ ଓ ଯୁବ ନେତା ମିର୍ଜା ଇସ୍ରାଇଲ ବେଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିବା ବେଳେ କହ୍ନେଇପୁର ଗ୍ରାମର ପଞ୍ଚାୟତ ନୋଡାଲ ସାଧନ କେନ୍ଦ୍ର ଅଧୀନସ୍ଥ ଉକ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ମୌଳିକ ସମସ୍ୟା ଦୂର ନିମନ୍ତେ ସମସ୍ତ ପ୍ରକାର ପ୍ରୟାସ କରାଯିବ ବୋଲି ବିଧାୟକ ଶ୍ରୀ ବେହେରା ସୂଚନା ଦେଇଥିଲେ। ପଞ୍ଚାୟତ ବିଜେଡି ସଭାପତି ପରମାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ କୁନି କୁନି ପିଲାଙ୍କ ପକ୍ଷରୁ ସଙ୍ଗୀତ ଭିତ୍ତିକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା।
ଖେଳ ନାଚ କରିବାକୁ ଭାରି ଆଗ୍ରହୀ। ତେଣୁ ଅଭିଭାବକଙ୍କ ସହିତ ପରାମର୍ଶ କଲା ପରେ ସେମାନେ ମୋ ସହିତ ସହଯୋଗ କଲେ ଏବଂ ଆମ ଅଙ୍ଗନବାଡ଼ି ୱାର୍କର ସେମାନେ ମଧ୍ୟ ସହଯୋଗ କଲେ। ତେଣୁ ପିଲାମାନଙ୍କୁ ନେଇ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତା କରିଥିଲୁ।
କେତେ ପିଲା ଭାଗ ନେଇଥିଲେ ଆଉ କ'ଣ ସବୁ ଆଜି କରାଗଲା?
57 ପିଲା, ଅଙ୍ଗନବାଡ଼ିରେ ଅଛନ୍ତି 32 ପିଲା, ସମସ୍ତେ ଭାଗ ନେଇଥିଲେ। ସବୁ ପିଲା 24ଟି ବିଭାଗରେ ଆମେ ପ୍ରତିଯୋଗିତା କରିଥିଲୁ ଏବଂ ଅଙ୍ଗନବାଡ଼ି ସେ 3ଟି ବିଭାଗରେ କରିଥିଲେ। ମୋ ସହିତ ସାମିଲ ହୋଇ ସେ ଆମ ବିଦ୍ୟାଳୟ ସହିତ ସେ ପ୍ରତିଯୋଗିତା କରିଥିଲେ।
ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଯୋଗ ଦେଇଥିବାରୁ ବହୁତ ଖୁସି ଯେ ଆମ ପିଲାମାନେ ହେଉଛି ଆମ ଭବିଷ୍ୟତ। ସେମାନେ କେମିତି ଶିକ୍ଷିତ ହେବେ, ମେଧାବୀ ହେବେ, ଆଦର୍ଶ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ, ଏ ଦାୟିତ୍ୱ ସମସ୍ତ ନେତୃମଣ୍ଡଳୀ, ସମସ୍ତ ଶିକ୍ଷାବିତ୍, ସମସ୍ତ ଅଭିଭାବକ, ସମସ୍ତ ଦାୟିତ୍ୱ ଅଛି। ପିଲାମାନେ ଆଦର୍ଶ ହେବେ, ନିଶ୍ଚିତ ଭାବରେ ଆମ ଆଉ ଆଗକୁ ଯିବ। ମୁଁ ଆଶା କରିବି ଆମ ଭଲ ପିଲା ସୃଷ୍ଟି ହୁଅନ୍ତୁ, ଆମେ ସମସ୍ତେ ସହଯୋଗ କରିବା।
ପ୍ରାଥମିକ ବିଦ୍ୟାଳୟର ମୌଳିକ ସମସ୍ୟା ସମାଧାନ ପାଇଁ ଗତକାଲି ମାନ୍ୟବର ଅଦାଲତ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ କେତେ ଦୂର ଏକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆମ ସରକାର ନିଶ୍ଚିତ ପାଳନ କରିବ। ଆମେ ମଧ୍ୟ ସଂକଳ୍ପବଦ୍ଧ, ଆମେ ପ୍ରତିଶ୍ରୁତିବଦ୍ଧ। ଆମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ହେବ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଅଞ୍ଚଳ ବିକାଶ ଆଗକୁ ଯାଇପାରିବନି। ଶିକ୍ଷା ଏକମାତ୍ର ମାଧ୍ୟମ ଯେ ବ୍ୟକ୍ତିକୁ ଶୀର୍ଷରେ ପହଞ୍ଚାଇବ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।